ବାଣୀ।
ହରି ଓମ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ଅନନ୍ତ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀର ଏହି ଦିବ୍ୟ ଭବ୍ୟ ଅଗଣାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଅଭିନନ୍ଦନ। ଆସର ଶ୍ରୀମଦ୍ ଭଗବତ ଗୀତାର ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରୁଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ଉପସ୍ଥିତିରେ ଶ୍ରୀକୃଷ୍ଣଙ୍କୁ ଆଦେଶ ଦେଇଛନ୍ତି, ପାର୍ଥ, ଉଭୟ ସେନାର ମଧ୍ୟବର୍ତ୍ତୀ ସ୍ଥଳରେ ମୋର ରଥକୁ ତୁମେ ରଖ, ମୁଁ ଜାଣିବା ପାଇଁ ଚାହେଁ କୈର୍ମୟା ସହ ଯୋଦ୍ଧବ୍ୟମ, କାହା କାହା ସହିତ, କେଉଁମାନେ ମୋର ସମକକ୍ଷ, କେଉଁମାନଙ୍କ ସହିତ ମୁଁ ଲଢ଼ିବି, ଯୁଦ୍ଧ କରିବି, ଜାଣିବା ପାଇଁ ଚାହେଁ। ଏବଂ ବିପକ୍ଷରେ ଅଛନ୍ତି କିଏ ସେ, ସପକ୍ଷରେ ଅଛନ୍ତି କିଏ ସେ, ଜାଣିବା ପାଇଁ ଚାହେଁ। ତେଣୁ ତୁମେ ମୋର ରଥକୁ ନେଇ ଉଭୟ ସେନାର ମଧ୍ୟବର୍ତ୍ତୀ ସ୍ଥଳରେ ସ୍ଥାପନ କର। ଠିକ୍ ସେହିପରି ଢଙ୍ଗରେ, ସେହିପରି ଭଙ୍ଗୀରେ ଭଗବାନ ଭକ୍ତର ଆଦେଶକୁ ମାନିଛନ୍ତି ଆଉ ଉଭୟ ପକ୍ଷର ମଧ୍ୟବର୍ତ୍ତୀ ସ୍ଥଳରେ କପିଧ୍ୱଜ ରଥକୁ ସ୍ଥାପନ କରିବା ହୁଅନ୍ତେ ଅର୍ଜୁନ ଦେଖିଛନ୍ତି, ଯେଉଁମାନେ ନିଜର ଆଚାର୍ଯ୍ୟ ଆଚାର୍ଯ୍ୟାହା ମାତୁଲାହା ପୌତ୍ରାହା ପୁତ୍ରାହା ସଖା ସୁହୃଦ ସମସ୍ତ ବନ୍ଧୁ ବାନ୍ଧବ ବର୍ଗକୁ ଦେଖିଛନ୍ତି, ଯେଉଁମାନଙ୍କ ସହିତ ସେ ଯୁଦ୍ଧ କରିବେ। ଏବଂ ଏଇଠି ଉଦ୍ରେକ ହେଇଛି ବିଷାଦ, ଏଇଠି ଉଦ୍ରେକ ହେଇଛି ମୋହ, ଏଇଠି ଉଦ୍ରେକ ହେଇଛି ତାଙ୍କର ବ୍ରାହ୍ମଣ୍ୟ ଗୁଣ। ଯଦ୍ୟପି ସେ କ୍ଷତ୍ରିୟ ଯୋଦ୍ଧା, ବୀର ଯୋଦ୍ଧା ଅଟନ୍ତି, ଏଇଠି ଯୁଦ୍ଧ କ୍ଷେତ୍ରରେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି କିଭଳି ମୋହଗ୍ରସ୍ତ ହେଇଛନ୍ତି, ଆମେ ସେ ବିଷୟରେ ଆଲୋଚନା କରିଥାଏ। ଏବେ ଆଜିର ଶ୍ଲୋକ। ଏଷାମର୍ଥେ କାଙ୍କ୍ଷିତନ୍ନୋ ରାଜ୍ୟಂ ଭୋଗାଃ ସୁଖାନି ଚ ତ ଇମେବ ସ୍ଥିତା ଯୁଦ୍ଧେ ପ୍ରାଣାଂସ୍ତ୍ୟକ୍ତ୍ୱା ଧନାନି ଚ। ଏଠାରେ ଅର୍ଜୁନ କହୁଛନ୍ତି, ପୂର୍ବବର୍ତ୍ତୀ ଶ୍ଲୋକରେ ଆମେ ଦେଖିଥିଲେ, ହେ ଗୋବିନ୍ଦ, ଯେଷାମ ଅର୍ଥେ କାଙ୍କ୍ଷିତନ୍ନୋ ରାଜ୍ୟಂ ଭୋଗାଃ ସୁଖାନି ଚ, ଯାହାଙ୍କ ପାଇଁ ମୁଁ ସମସ୍ତ ଭୋଗ କାମନା କରୁଥିଲି, ସମସ୍ତ ସୁଖ କାମନା କରୁଥିଲି, ଆଉ ସର୍ବୋପରି ରାଜ୍ୟ କାମନା କରୁଥିଲି। ଏଷାମ ଅର୍ଥେ କାଙ୍କ୍ଷିତନ୍ନୋ, ମୋର ଆକାଂକ୍ଷା ଥିଲା ରାଜ୍ୟ ଶାସନ କରିବି, ରାଜ୍ୟ ପ୍ରତିଷ୍ଠା କରିବି, ସମସ୍ତ ଜନସମାଜକୁ ଗୋଟିଏ ଶୃଙ୍ଖଳିତ ଭଙ୍ଗୀରେ ରଖିବି ଏବଂ ସମସ୍ତ ଭୋଗ ସମସ୍ତ ସୁଖ ମୁଁ ତାଙ୍କୁ ଦେବି, ଯାହା ପାଇଁ ମୁଁ କାମନା କରିଥିଲି। ତ ଇମେ ବସ୍ଥିତା ଯୁଦ୍ଧେ, ସେଇମାନେ ଯେଉଁମାନଙ୍କୁ ନେଇ ମୁଁ ସ୍ୱପ୍ନ ଦେଖିଥିଲି, ସେଇମାନେ ଆଜି ଯୁଦ୍ଧ କ୍ଷେତ୍ରରେ ସମୁପସ୍ଥିତ। କ'ଣ ପାଇଁ ନା ପ୍ରାଣାଂସ୍ତ୍ୟକ୍ତ୍ୱା ଧନାନି ଚ, ଆଉ ଇଏ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧରେ ଅବଶ୍ୟାମ୍ଭବି ସେମାନେ ମୋ ହାତରେ ମୃତ୍ୟୁ ହେବେ, ସେମାନଙ୍କୁ ମୁଁ ହତ୍ୟା କରିବି। କିନ୍ତୁ ଯେଉଁମାନଙ୍କୁ ନେଇ ମୁଁ ମୋର ସ୍ୱପ୍ନକୁ ଅନେକ ଦିନର କଷ୍ଟ ସହିବା ପରେ ଯେଉଁ ରାଜ୍ୟକୁ ପ୍ରତିଷ୍ଠା କରିବା ପାଇଁ ମୋର ଅଗ୍ରଜ ଯୁଧିଷ୍ଠିର ଅନ୍ୟ ଭ୍ରାତୃଗଣ ଆଜି ଚେଷ୍ଟିତ, ସେଇମାନଙ୍କୁ ମୁଁ ହତ୍ୟା କରିବି, ଏହା ନ ହୋଇପାରେ। ମୋର ଲୋଡ଼ା ନାହିଁ ସେ ସୁଖ ଆଉ ସ୍ୱାଚ୍ଛନ୍ଦ୍ୟ। ଏଇଠି ଦେଖିବାର କଥା, ଆପଣମାନେ ଜାଣନ୍ତି, ପୂର୍ବବର୍ତ୍ତୀ ଶ୍ଲୋକରେ କହିଥିଲେ, ହେ କୃଷ୍ଣ, ହେ ଗୋବିନ୍ଦ, ନକାଙ୍କ୍ଷେ ବିଜୟମ କୃଷ୍ଣ, ମୋର ରାଜ୍ୟ ବିଜୟର ଆଶା ନାହିଁ। ଏଥିରେ ଗୋଟିଏ ଶାସ୍ତ୍ରୀୟ କଥା ଆସେ, ପ୍ରାପ୍ତେ ପ୍ରତିଷେଧ। ଯଦି ମୋର ଇଚ୍ଛା ହେଲା ଜଗନ୍ନାଥଙ୍କୁ ଦେଖିବି, କିନ୍ତୁ ହଠାତ୍ ମୋର ଅନ୍ୟ କୌଣସି କାର୍ଯ୍ୟକ୍ରମ ହେତୁ ନା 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 ନା, ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବି ନାହିଁ, ଅର୍ଥାତ୍ ମୋର ଯେଉଁ ଅଭିଳାଷା ଥିଲା ସେ ଅଭିଳାଷାରେ ମୁଁ ଅଭିଳାଷାକୁ ବାରଣ କଲି। ଠିକ୍ ସେହିଭଳି ଭାବରେ ଅର୍ଜୁନ ଯୁଦ୍ଧକ୍ଷେତ୍ରକୁ ଆସିଥିଲେ ରାଜ୍ୟ ଜୟ କରିବେ, ଆଉ ତାର ପରିପ୍ରକାଶ ହେଉଛି ଯେ ମୋର ଆଉ ରାଜ୍ୟ ଲୋଡ଼ା ନାହିଁ। ତେଣୁ ଆମେ ଅର୍ଜୁନଙ୍କ ଚରିତ୍ରରେ ଦେଖୁଥାଏ କେବଳ ଗୋଟିଏ ଯୋଦ୍ଧାର ଗୁଣ ନୁହଁ, କେବଳ ଗୋଟିଏ ଶୁଦ୍ଧ ଭକ୍ତର ଗୁଣ ନୁହଁ, ବା କେବଳ ସଖାର ବା ସଖ୍ୟ ଭକ୍ତିର ଗୁଣ ନୁହଁ, ଅପିତୁ ଅର୍ଜୁନ ନିଜ ବନ୍ଧୁ ବାନ୍ଧବ ପରିବାର, ନିଜର ଗୁରୁ, ନିଜର ଆଚାର୍ଯ୍ୟ, ନିଜର ସଖା ସୁହୃତ୍ ସମସ୍ତଙ୍କୁ ଭଲ ପାଉଥିବା ଗୋଟିଏ ବିଚିତ୍ର ବ୍ୟକ୍ତିତ୍ୱ। ଆଉ ଆମେମାନେ ମଧ୍ୟ ଠିକ୍ ସେହିଭଳି ଢଙ୍ଗିରେ ଯଦି ଆମର ଜୀବନ ନୌକାକୁ ଆମେ ନିର୍ବାହ କରିବା, ସମସ୍ତଙ୍କୁ ଭଲ ପାଇବା ଯୁଦ୍ଧ ପରେ, କାରଣ ଯୁଦ୍ଧର ବିଭୀଷିକା କୌଣସି ପ୍ରକାରରେ ଶାନ୍ତି ପ୍ରଦାନ କରେ ନା। ଯଦ୍ୟପି ସେମାନେ ସମସ୍ତେ ଯୁଦ୍ଧ ପାଇଁ ହିଁ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଅଛନ୍ତି, ଯାହା ଆମେ ଗତ ପର୍ଯ୍ୟାୟରେ କହିଥିଲେ, ଭଗବାନ ହେଉଛନ୍ତି ମାୟାଧର। ତାଙ୍କର ପ୍ରତ୍ୟେକଟି କାର୍ଯ୍ୟର ପଛରେ, ପ୍ରତ୍ୟେକଟି କାର୍ଯ୍ୟର ଅପ୍ରତ୍ୟକ୍ଷ ଭାବରେ ଅନେକ ଅନେକ ଉଦ୍ଦେଶ୍ୟମାନ ଚରିତାର୍ଥ ହେଇଥାଏ। ଏଠାରେ ମଧ୍ୟ ଭଗବାନ ଅର୍ଜୁନଙ୍କୁ ମୋହଗ୍ରସ୍ତ କରାଉଛନ୍ତି। ମୟୈବ ପ୍ରେରିତା ବାଣୀ ତବ କଣ୍ଠେ ନିଗଦିତା। ଯେଉଁ ରାମଚନ୍ଦ୍ରଙ୍କର କଥା ଆମେ ଶୁଣିଥିଲେ, ଏଠାରେ ନିଜେ ମାୟାଧର, ନିଜେ ଅନ୍ତର୍ଯାମୀ, ଯିଏ ଘଟ ଘଟରେ ରହି ସମସ୍ତ କଥାକୁ ବୁଝନ୍ତି, ଜାଣନ୍ତି, ଠିକ୍ ସେହିଭଳି ଢଙ୍ଗିରେ ଇଏ ମହାଭାରତର ଯୁଦ୍ଧ କ୍ଷେତ୍ରରେ ମଧ୍ୟ ସକଳ ବିଶ୍ୱ ବ୍ରହ୍ମାଣ୍ଡକୁ ଭଗବତ ଗୀତା ରୂପକ ଅମୃତ ବଚନ ଦେବା ପାଇଁ, ଅମୃତକୁ ସିଞ୍ଚନ କରିବା ପାଇଁ ଅର୍ଜୁନର ହୃଦକନ୍ଦରରେ ସେ ମୋହକୁ ସୃଷ୍ଟି କରେଇଛନ୍ତି। ଆଉ ଅର୍ଜୁନ ହେଇଛନ୍ତି ମୋହଗ୍ରସ୍ତ। ଆଉ ଏଇ ମୋହଗ୍ରସ୍ତ କିଭଳି ଭାବରେ ଭଗବତ ଗୀତାର ସେଇ ଅମୃତତ୍ୱକୁ ସୃଷ୍ଟି କରିଛି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ।